ଆଜି ଯେଉଁ ବୈଠକ ଡକାଯାଇଥିଲା, ସେଥିରେ ବରିଷ୍ଠ କଳାକାର ଏବଂ ପାଖାପାଖି 38ଟି ଦଣ୍ଡ କମିଟି ଅନୁଷ୍ଠାନ ଆଜି ପହଞ୍ଚିଥିଲେ। ତତ୍ସହିତ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ଉପଦେଷ୍ଟା ଏବଂ ଉପସଭାପତି ଯେ ମାନସ ଭାଇ ଏବଂ ସୁରଥ ଆଜ୍ଞା ଆସି ପହଞ୍ଚିଥିଲେ। ସେମାନେ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆଗାମୀ 15 ଦିନ ଭିତରେ ବସି ଆଲୋଚନା କରି ସେ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଇବେ ଯେ 2026 ବର୍ଷ ଋତୁରେ ସାମାଜିକ ନାଟକ ହେବ। କିନ୍ତୁ ତାଙ୍କ ବିଷୟରେ ତ ମୁଁ କହିପାରିବିନି, କାହିଁକି ନା ଯେଉଁ ଦଣ୍ଡନାଚ ମହାସଂଘ ଅଛି ସେଥିରେ ବହୁ କର୍ମକର୍ତ୍ତା ଅଛନ୍ତି। ସେଥିରେ କ'ଣ ପାଇଁ ସେମାନେ ଏଭଳି ପ୍ରୟାସ କରୁଥିଲେ ସେଥିରେ ମୁଁ ବିଶେଷ କିଛି ଜାଣିନାହିଁ। କିନ୍ତୁ ମୁଁ କହିବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ, ମହାସଂଘର ଯେଉଁ ସଭାପତି ଭାଇ ଅଛନ୍ତି, ଦେଖନ୍ତୁ ଆଜ୍ଞା, ଦଣ୍ଡନାଚରେ ସାମାଜିକ ନାଟକକୁ ଯଦି 2026 ବନ୍ଦ କରାଯାଏ, ତାହେଲେ ହଜାର ହଜାର କଳାକାର, ହଜାର ହଜାର ନାରୀ ଅଭିନେତ୍ରୀ ଏବଂ ବହୁ ଡିରେକ୍ଟର, ବହୁ ଚିତ୍ରାଳୟ ଯେଉଁମାନେ କି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚିତ୍ରାଳୟଟି ତିଆରି କରିଛନ୍ତି, ବହୁ ମ୍ୟୁଜିକ୍ ଅନୁଷ୍ଠାନ, ସେମାନଙ୍କର ପେଟ ପାଟଣା କଥା, ସେମାନଙ୍କର ଭବିଷ୍ୟତ କଥା, ସେମାନଙ୍କ ପରିବାର ପ୍ରତିପୋଷଣ କଥା, ଏହାକୁ ଚିନ୍ତା କରି ଦଣ୍ଡନାଚ ମହାସଂଘ ନିଷ୍ପତ୍ତି ନେବା କଥା। କିନ୍ତୁ ସେୟା ନ କରି ସିଧାସଳଖ ସେମାନେ ଯେଉଁଭଳି ପ୍ରୟାସ ଜାରି ରଖିଥିଲେ, ତାଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବେ ମୁଁ ଜଣେ ସମାଜସେବୀ ଏବଂ ଜଣେ କଳାକାର ଏବଂ ଜଣେ ନିର୍ଦ୍ଦେଶକ ହିସାବରେ ମୁଁ ମୋ ନିଜକୁ ପ୍ରଶ୍ନ କଲି ଯେ ଏଥିରେ ମୁଁ ନିଶ୍ଚିତ ଭାବେ ହସ୍ତକ୍ଷେପ କରି ସମସ୍ତଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ଆଜି ଆଗକୁ ଆସିଲି। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ବହୁତ ୟୁଟ୍ୟୁବରେ ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ପୌରାଣିକ ନାଟକରେ ମଧ୍ୟ ଆମର ଜଗତଜନନୀ ମାତା ସୀତା ଏବଂ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ, ହନୁମାନ, ତାଙ୍କ ସହିତ କେମିତି ଭାବେ ଡ୍ୟାନ୍ସ କରାଯାଉଛି କିମ୍ବା ତାଙ୍କୁ ଅଶ୍ଳୀଳ ଭାବେ ପରିବେଷଣ କରାଯାଉଛି। ମୁଁ ତ ବହୁତ ସୋସିଆଲ ମିଡ଼ିଆରେ ଦେଖିଛି। ତାହେଲେ ଆଜ୍ଞା ଦେଖନ୍ତୁ, ସାମାଜିକ ନାଟକରେ ଅଶ୍ଳୀଳତା ନାହିଁ ଟୋଟାଲି। ଆମେ ଦେଖନ୍ତୁ, ଆମେ ନାଚ କରୁଛୁ, ଆମ ଗାଁରେ ନାଚ ହେଉଛି, ସେମାନେ ଆସୁଛନ୍ତି, ନାଚ ହେଉଛି, ଆମ ପରିବାର ବସି ଦେଖୁଛନ୍ତି, ସେଥିରେ ଆମେ ତ ଅନୁଭବ କରିପାରୁନୁ କିଛି ଅଶ୍ଳୀଳତା ଅଛି ବୋଲି। ଅଶ୍ଳୀଳତା ଅଛି କେଉଁଠି ଆଜ୍ଞା? ଯେଉଁ ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ଦେଖନ୍ତୁ, ଭୁବନେଶ୍ୱରର ରାଜଧାନୀରେ ହେଉଛି, ସେଠାରେ କିଛି ଅଭିନେତ୍ରୀ ଅଛନ୍ତି ଯେଉଁମାନେ କି କିଛି ଘଣ୍ଟାକ ପାଇଁ ଆସନ୍ତି, ସେମାନେ ଯେଉଁଭଳି ଭାବେ ପ୍ରଦର୍ଶନ କରନ୍ତି, ସେଠି ଆମେ ଅନୁଭବ କରିପାରୁଛୁ ଯେ ସେଠି ଅଶ୍ଳୀଳତା ଅଛି। ତାହାକୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ବନ୍ଦ କରିପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଟୋଟାଲି ମୁହଁ ଖୋଲୁନାହାନ୍ତି ଭାବେ। ଆପଣ ଦେଖିଥିବେ, ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ କର୍ମକର୍ତ୍ତା ଏଠି ଉପସ୍ଥିତ ଥିଲେ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 10-12 ଦିନ ଭିତରେ ସେ ଜଣାଇବେ। 100% ପ୍ରତିଶ୍ରୁତି ଦେଇଛନ୍ତି ଯେ 2026 ବର୍ଷ ଦଣ୍ଡନାଚ ଗ୍ରାମ କମିଟି ମାନେ ସାମାଜିକ ନାଟକ କରିପାରିବେ। ଦେଖନ୍ତୁ, ଅଶ୍ଳୀଳତା ମୁଁ ପ୍ରଥମରୁ କହୁଛି, ସାମାଜିକ ନାଟକରେ ଅଶ୍ଳୀଳତା ନାହିଁ। ପ୍ରତ୍ୟେକ ଗାଁରେ ଯେଉଁ କମିଟି ଭାଇମାନେ ଅଛନ୍ତି, ସଭାପତି, ସମ୍ପାଦକ କିମ୍ବା କଳାକାର, ତାଙ୍କ ପରିବାର, ତାଙ୍କ ମା, ତାଙ୍କ ଭଉଣୀ, ତାଙ୍କ ବାପା, ତାଙ୍କ ଭାଇ ବସି ଦେଖୁଛନ୍ତି। ସେମିତି କିଛି ଆମେ ଅନୁଭବ କରିପାରୁନୁ ଯେ ସେଥିରେ କିଛି ଅଶ୍ଳୀଳତା ଅଛି।